ଶୁଣ, ମୁଁ ଗୋଟେ ଗପଟେ କହୁଛି। ଶିକାରୀ ଶିକାର କରିବା ପାଇଁ ଜାଲ ବିଛାଇଥିଲା। ସେଇ ବାଟ ଦେଇ କପୋତ ଦଳ ଉଡ଼ି ଉଡ଼ି ଯାଉଥିଲେ। ସେମାନେ ଖୁଦ କଣିକାର ଲୋଭରେ ଜାଲରେ ଛନ୍ଦି ହୋଇଗଲେ। ସେମାନେ ଏକତାର ବଧ ସହିତ ଜାଲକୁ ଉଡ଼ାଇ ନେଇ ମୂଷିକ ରାଜା ପାଖରେ ପହଞ୍ଚିଲେ। ମୂଷିକ ରାଜା କପୋତ ରାଜା ବନ୍ଧୁ। ସେ ବନ୍ଧୁକୁ କହିଲା, ବନ୍ଧୁ, ଆମ ଜାଲର ଫାଶ କାଟିଦିଅ। ବନ୍ଧୁ ତାଙ୍କ କଥାରେ ରାଜି ହୋଇଗଲେ। ସେଥିପାଇଁ ମୂଷାମାନେ କପୋତ ରାଜାଙ୍କର ଜାଲ କାଟିଦେଲେ। ତେଣୁ କପୋତ ରାଜା ମନ ଖୁସିରେ ଉଡ଼ି ପଳାଇଗଲେ।
ତାହେଲେ ତମେ କହୁଛ ଏକତା ହିଁ ବଳ?
ହଁ, ଏକତା ହିଁ ବଳ।
ଏହି କାର୍ଯ୍ୟକ୍ରମଟିକୁ ନେଇ ଆସୁଛନ୍ତି ବୌଦ୍ଧ ଜିଲ୍ଲାର ପିଲାମାନେ।
ତେବେ ଦର୍ଶକ ବନ୍ଧୁ, ଜୋରଦାର କରତାଳି ଦେଇ ବୌଦ୍ଧ ଜିଲ୍ଲାର ପିଲାମାନଙ୍କୁ ସ୍ୱାଗତ କରିବା।
ଶିକାରୀଟିଏ। ଛପି ଛପି ଆସି ଶିକାରୀଟିଏ, ମାପି ଚୁପି ଫାଶ ପକାଏ ସିଏ। ଛପି ଛପି ଆସି ଶିକାରୀଟିଏ, ମାପି ଚୁପି ଫାଶ ପକାଏ ସିଏ। ଦୟା ମାୟା ନାହିଁ ଟିକେ ମନରେ, ଫାଶ ପକେଇକି ଶିକାର ପାଏ। ଦୟା ମାୟା ନାହିଁ ଟିକେ ମନରେ, ଫାଶ ପକେଇକି ଶିକାର ପାଏ।
ଦି ଘଡ଼ି ହେଲାଣି, ଧୁ ଧୁ ଖରାଟା ମଧ୍ୟାହ୍ନ ଟପିଲାଣି, କାହିଁ ଶିକାରଟାଏ ଦେଖା ନାହିଁ ତ। ଯାଏ, ସେଇ ଝରଣା କୂଳରେ ଘଡ଼ିଏ ବସି ଥକା ମେଣ୍ଟାଏ। ଖରା ନଇଲେ ଫେରନ୍ତା ପକ୍ଷୀ ଗୁଡ଼ାକ ଶସ୍ୟ ଖାଇବାକୁ ନିଶ୍ଚୟ ଆସିବେ। ଏ ଅଠା କାଠି ତ ତାଙ୍କରି ପାଇଁ। ରାତିରେ ମଉଲି ସାଙ୍ଗରେ ମାଉଁସ ଝୋଳଟା ବେଶ ଜମିବ। ଯାଏ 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 ଯାଏ, ଭୋକରେ କରଡ଼ି ଜଳିଲାଣି।
ଆହାର ଖୋଜିବା। ଆଜି ଝରଣା ପାଣିରେ ଭୋକ ମେଣ୍ଟାଇବା। ବୁଝିଯାରେ ଧନ।
ନାଇଁ ମା, ଭୋକରେ ପେଟ ଆଉଟୁ ପାଉଟୁ ହଉଛି, ମତେ କିଛି ଖାଇବାକୁ ଦିଅ।
ହେଇଟି ଶୁଣୁଛ? ପିଲା ଦିଟା ଭୋକରେ ଆଉଟୁ ପାଉଟୁ ହେଲେଣି, କ'ଣ କିଛି ବ୍ୟବସ୍ଥା କର। ମୁଁ ଆଉ ସହିପାରୁନି।
ଏ ନିଛାଟିଆ ଜାଗାରେ ଖାଦ୍ୟର ସମ୍ଭାବନା କମ୍। ସଞ୍ଜ ନଇଁ ଆସୁଛି, ଘର ବହୁ ଦୂର। ବୁଝେଇ ଦିଅ ପିଲାମାନଙ୍କୁ।
ହେଇ ତ ତଳେ ଅସଂଖ୍ୟ ଶସ୍ୟ ଦାନା। ମା, ମା, ଆମେ ଯିବା।
ନା ନା, ଏ ଜାଗାରେ ଶସ୍ୟଦାନା ସମ୍ଭବ ନୁହେଁ। ଏ ନିକାଞ୍ଚନ ଜାଗା, ଏତେ ଗୁଡ଼ାଏ ଶସ୍ୟଦାନା, ଆଶ୍ଚର୍ଯ୍ୟ ଲାଗୁଛି।
ପାଖରେ ତ କେହି ନାହାନ୍ତି। ଓ, କୌଣସି ବେପାରୀ ଶଗଡ଼ରେ ଶସ୍ୟଦାନା ନେବା ସମୟରେ ବାଟରେ ବୁଣି ହେଇଯାଇଛି ବୋଧହୁଏ। ଏ ସୁଯୋଗ ଛାଡ଼ିବାନି। ଶୁଣୁଛ, ମୁଁ ପିଲାଙ୍କୁ ନେଇ ଯାଉଛି।
ମନଟା ମାନୁନି, ଯଦି କିଛି ଅଘଟଣ ଘଟେ?
କିଛି ହବନି ମ, ମନା କରନି। ପିଲାଙ୍କ ଭୋକ, ଆଖି ଆଗରେ ଖାଦ୍ୟର ପସରା। ମୁଁ ଗଲି।
ଆସ ଆସ ବୋକା କପୋତ ଦଳ, ଆସ। ଫାଶ ବସାଇ ମୁଁ ଏଠାରେ ତୁମ ଜମ ବସିଛି। ଏ ନିକାଞ୍ଚନ ଜାଗାରେ ଶସ୍ୟଦାନା କେମିତି ଆସିଲା ଟିକେ ବି ଚିନ୍ତା କଲନି? ଲୋଭର ଫଳ ପାଇବ, ନିଶ୍ଚୟ ପାଇବ। ଆସ ଆସ ଆସ। ମୁଁ ଗଛ ମୂଳରେ ଛପିଯାଏ। ସଭିଏଁ ଆରାମରେ ଦାନା ଖାଉଥିବା ସମୟରେ ଫାଶରେ ଗୁଡ଼ାଇ ହୋଇ ଆପଣା ଛାଇ ଛଟପଟ ହେବେ।